କ୍ରିକେଟ ଆପଣ ଦେଖୁଛନ୍ତି, କ୍ରିକେଟର ବିଭିନ୍ନ ଫର୍ମାଟ, ଟେଷ୍ଟ ହଉ, ୱାନ୍ ଡେ ମ୍ୟାଚ୍ ହଉ, ଟି20 ହଉ, ତାର ମଜା ଆପଣ ନେଉଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଯଦି ଆଉ ଗୋଟେ ଫର୍ମାଟ ଆସେ ତାହେଲେ କ୍ରିକେଟ ଦେଖିବାର ମଜା କେମିତି ହେବ? କାରଣ ଦୀର୍ଘ ଦିନ ଧରି ଟେଷ୍ଟର ମଜା ଆପଣମାନେ ନେଇଛନ୍ତି, ତାପରେ ପରେ ଓଡିଆଇ ଆସିଲା ଯୋଉଠି 50 ଓଭର ମ୍ୟାଚ୍ ଖେଳାଗଲା ଏବଂ ତାପରେ ୟାର ଯୋଉ ସଂସ୍କାର ଆସିଲା ବା ଏଥିରେ ଯୋଉ ନୂଆ ଗେମ୍ ଆସିଲା ଟି20, ତାହା ବହୁତ ମାତ୍ରାରେ ଲୋକମାନଙ୍କ ଦ୍ୱାରା ଆଦୃତ ଥିଲା। ସମସ୍ତଙ୍କର ପସନ୍ଦର ଫର୍ମାଟ ଟି20 ହେଇଗଲା ଯେତେବେଳେ ଟି20 ଫର୍ମାଟରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଗଲା, ଆଇସିସିର ଇଭେଣ୍ଟ ଖେଳାଗଲା। ତେଣୁ ଆପଣ ଏବେ ଆଉ ଏକ ଖବର ପାଇବାକୁ ଯାଉଛନ୍ତି ବା ଖୁବ୍ ଶୀଘ୍ର ଏ ଫର୍ମାଟକୁ ନେଇ ମଧ୍ୟ ଆଇସିସି ଚିନ୍ତା କରିପାରେ ଏଭଳି କୁହାଯାଉଛି। କାହିଁକି ନା ଏ ଫର୍ମାଟ ହେଉଛି ଆଉ ଏକ ନୂଆ ଧରଣର ଫର୍ମାଟ। କ୍ରିକେଟରେ ଏହି ଫର୍ମାଟର ଆବଶ୍ୟକତା ରହିଛି କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏହି ଫର୍ମାଟକୁ ନେଇ ଏବେ ଚର୍ଚ୍ଚା କରାଯାଉଛି ଏବଂ ଏହାର ନାଁ ହେଉଛି ଟେଷ୍ଟ 20। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି କହିବାକୁ ଚାହିଁବି କି ଟେଷ୍ଟ 20 କ୍ରିକେଟ ଫର୍ମାଟ କ'ଣ, କୋଉଠି ଖେଳାଯିବ ଏବଂ କ୍ରିକେଟରେ ଆକୁ ନେଇ କେତେ ମାତ୍ରାରେ ଗ୍ରହଣୀୟତା ରହିବ। ଆପଣ ଟେଷ୍ଟ ମ୍ୟାଚ୍ ଦେଖିଥିବେ ଏବଂ ଟେଷ୍ଟ ମ୍ୟାଚ୍ ଗଲା ଦିନରେ ଯେଉଁଭଳି ଭାବରେ ଚେଞ୍ଜେସ୍ ଆସିଛି ବା ଯେଉଁ ସବୁ ପରିବର୍ତ୍ତନ ହେଇଛି, ତାପରେ ବି ବହୁତ ମାତ୍ରାରେ ବର୍ତ୍ତମାନର କ୍ରିକେଟ ପ୍ରେମୀ, ବର୍ତ୍ତମାନର ଦର୍ଶକ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ। ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଛି, ଆପଣ ଜାଣିଥିବେ 5 ଦିନ ଗୋଟେ ଗୋଟେ ଟେଷ୍ଟ ମ୍ୟାଚ୍ ଚାଲୁଛି ଏବଂ ଦୁଇ ଦୁଇଟି ଇନିଂସ ରହୁଛି। ପ୍ରତିଦିନ ବା ଗୋଟିଏ ଦିନରେ 90 ଓଭରର ମ୍ୟାଚ୍ ଖେଳାଯାଉଛି। କିନ୍ତୁ ଏ ଟେଷ୍ଟ 20ର ଅର୍ଥ କ'ଣ? ସହଜରେ ବୁଝିବାକୁ ଗଲେ ଟେଷ୍ଟ ମ୍ୟାଚ୍ରେ ଗୋଟେ ଟି20ର ତଡ଼କା ଏଥିରେ ଲାଗିବାକୁ ଯାଉଛି ଏବଂ ଟେଷ୍ଟ ମ୍ୟାଚ୍ ପରି ଖେଳାଯିବ, କିନ୍ତୁ ଟି20 ଫର୍ମାଟରେ। କେମିତି ଖେଳାଯିବ, କିଏ ଖେଳିବେ, କୋଉଠୁ ଆରମ୍ଭ ହେବ, ତାକୁ ନେଇ ଏବେ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ରହିଛି। ଆପଣଙ୍କ ମନ ଭିତରେ ବି ପ୍ରଶ୍ନ ଆସୁଥିବ କି ବାସ୍ତବରେ ଏମିତି କ'ଣ ଗେମ୍ ହେଇପାରେ, ଆମେ ଟେଷ୍ଟ ଦେଖିବୁ କିନ୍ତୁ ଟି20ର ମଜା ପାଇବୁ? ହଁ ଆଜ୍ଞା, ଏମିତି ଏବେ ମ୍ୟାଚ୍ ହେବାକୁ ଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଏଇ ମ୍ୟାଚ୍ ଏ ପର୍ଯ୍ୟନ୍ତ ଆଇସିସି ଦ୍ୱାରା ହେଇନାହିଁ, ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଦ୍ୱାରା ଏଇ ମ୍ୟାଚ୍ ବା ଏଇ ଫର୍ମାଟକୁ ପରମିଶନ ମିଳିନାହିଁ ବା ଏ ବାବଦରେ ଆଲୋଚନା ହେଇନି। କିନ୍ତୁ ଫ୍ରାଞ୍ଚାଇଜି ମ୍ୟାଚ୍ ହିସାବରେ ଏଇ ମ୍ୟାଚ୍ ଭାରତରେ ହିଁ ଆରମ୍ଭ ହେବାକୁ ଯାଉଛି। ଭାରତରେ ଜାନୁଆରୀ 2026ରୁ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି ଯୋଉଠି ଟେଷ୍ଟ 20 ଖେଳାଯିବ, ଅର୍ଥାତ୍ ଟେଷ୍ଟ ମ୍ୟାଚ୍ ଆପଣ ଦେଖିବାକୁ ପାଇବେ, କିନ୍ତୁ ସେଥିରେ ଟି20ର ତଡ଼କା ରହିଥିବ। କେଉଁମାନେ ଖେଳିବେ ନା 13ରୁ 19, ଅର୍ଥାତ୍ ଅଣ୍ଡର 19 ଏଜ୍ର ଯେଉଁ ପ୍ଲେୟାର ମାନେ ରହିଛନ୍ତି, ଅଣ୍ଡର 19ର ପ୍ଲେୟାର ମାନେ ହିଁ 13ରୁ 19 ବର୍ଷର ଖେଳାଳି ମାନେ ଏହି ଫର୍ମାଟରେ କ୍ରିକେଟ ଖେଳିବେ। ଇଏ ଗୋଟେ ଫ୍ରାଞ୍ଚାଇଜି ଗେମ୍ ବୋଲି କୁହାଯାଉଛି, ଫ୍ରାଞ୍ଚାଇଜି କ୍ରିକେଟ, ଅର୍ଥାତ୍ ଆଇସିସି ସହିତ ଆର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଇ ମ୍ୟାଚ୍ ବାବଦରେ ସମସ୍ତଙ୍କ ଭିତରେ ଏତେ ଉତ୍କଣ୍ଠା କାହିଁକି, ୟାକୁ ନେଇକି ଏତେ ଆଲୋଚନା କାହିଁକି ହେଉଛି? ଏବି ଡିଭିଲିୟର୍ସଙ୍କ ଠାରୁ ଆରମ୍ଭ କରି ହରଭଜନ ସିଂ ଏବଂ ଅନ୍ୟ ବହୁତ ଲିଜେଣ୍ଡ ପ୍ଲେୟାର ମଧ୍ୟ ଏଇ ମ୍ୟାଚ୍କୁ ବା ଏଇ ଫର୍ମାଟକୁ ସପୋର୍ଟ କରୁଛନ୍ତି। ସେମାନେ ଏଇ ଫର୍ମାଟରୁ ଗୋଟେ ବଡ଼ ଭବିଷ୍ୟତ ଆଗକୁ ଦେଖୁଥିବା କଥା କହୁଛନ୍ତି। ଆପଣ ଟେଷ୍ଟ ମ୍ୟାଚ୍ ଆଉ ଟି20 ମ୍ୟାଚ୍ ବାବଦରେ ଜାଣିଥିବେ, କିନ୍ତୁ ଏ ଟେଷ୍ଟ 20 କ'ଣ ଆସନ୍ତୁ ଏଇ ଭିଡ଼ିଓରୁ ଜାଣିବା। ଟେଷ୍ଟ ମ୍ୟାଚ୍ରେ 90 ଓଭର ପ୍ରତିଦିନ ଖେଳାଯାଏ, 5 4 5 ଦିନ ପର୍ଯ୍ୟନ୍ତ ଖେଳାଯାଏ, ଚାରୋଟି ଇନିଂସ। ଗୋଟେ ଇନିଂସ ପ୍ରଥମେ ବ୍ୟାଟିଂ କରିବେ, ସେ ଯେଉଁ ଟାର୍ଗେଟ ଦେବେ, ଦ୍ୱିତୀୟ ବ୍ୟାଟିଂ ବା ଦ୍ୱିତୀୟ ଇନିଂସ ପରବର୍ତ୍ତୀ ଦଳ ଆସି କରିବ, ପୁଣି ଥରେ ଯାହା ଟାର୍ଗେଟ ରହିବ ସେ ଅନୁସାରେ ପ୍ରଥମ ଟିମ୍ ଆସି ବ୍ୟାଟିଂ କରିବ। ଠିକ୍ ସେଇଭଳି ଢଙ୍ଗରେ ଟେଷ୍ଟ 20 ମଧ୍ୟ ମ୍ୟାଚ୍ ହେବାକୁ ଯାଉଛି ଏବଂ ଟେଷ୍ଟ 20ରେ ମଧ୍ୟ ପ୍ରଥମେ ଜଣେ ବ୍ୟାଟିଂ କରିବ, ତାପରେ ବିପକ୍ଷ ଦଳ ବ୍ୟାଟିଂ କରିବ, ତାପରେ ପୁଣି ପ୍ରଥମ ଦଳ, ତାପରେ ପୁଣି ବିପକ୍ଷ ଦଳ, ଅର୍ଥାତ୍ ଚାରୋଟି ଇନିଂସ ଖେଳାଯିବ। କିନ୍ତୁ ଟେଷ୍ଟ 20ରେ ସମୁଦାୟ ଓଭର ରହିବ 80 ଓଭର। 80 ଓଭରର ଏ ମ୍ୟାଚ୍ ଖେଳାଯିବ ଏଇ ଫର୍ମାଟରେ। କିନ୍ତୁ ସବୁଠୁ ବଡ଼ କଥା ହେଲା 5 ଦିନ ପରିବର୍ତ୍ତେ ଗୋଟିଏ ଦିନରେ ଏଇ 80 ଓଭର ଖେଳାଯିବ। ଓଡିଆଇ କ୍ରିକେଟ ବା ଦିନିକିଆ କ୍ରିକେଟରେ ଆପଣ ଦେଖିଥିବେ 50 50 ଓଭରର ମ୍ୟାଚ୍ ଖେଳାଯାଏ, ଅର୍ଥାତ୍ 100 ଓଭରର ମ୍ୟାଚ୍ ଗୋଟିଏ ଦିନରେ ଖେଳାଯାଏ। କିନ୍ତୁ ଏ ସବୁ ଜିନିଷକୁ ଗୋଟେ ପ୍ରକାର ମିଶ୍ରଣ କରାଯାଇଛି, ମିକ୍ସ କରାଯାଇଛି। 80 ଓଭର ମ୍ୟାଚ୍ ହେବ, ପ୍ରତିଟି ଇନିଂସ 20 20 ଓଭର ରହିବ, ଅର୍ଥାତ୍ ଟି20 ଭଳି 20 20 ଓଭର ଗୋଟେ ଗୋଟେ ଇନିଂସ ରହିବ। ପ୍ରଥମ ଇନିଂସ ଯୋଉ ଟିମ୍ ଖେଳିବ ସିଏ 20 ଓଭର ଖେଳିବ, ତାପରେ ପୁଣି ଦ୍ୱିତୀୟ ଟିମ୍ ଯିଏ ଆସିବ ସିଏ 20 ଓଭର ଖେଳିବ, ପୁଣି ଥରେ ପ୍ରଥମ ଟିମ୍ ଆସିବ ଥାର୍ଡ ଇନିଂସକୁ ସିଏ 20 ଓଭର ଖେଳିବ ଏବଂ ଚତୁର୍ଥ ଇନିଂସରେ ପୁଣି ଥରେ ଦ୍ୱିତୀୟ ଟିମ୍ ଆଉ 20 ଓଭର ଖେଳିବ। ଏବଂ ପ୍ରଥମ 20 ଓଭର ଯିଏ ଖେଳିବ ତାପରେ ସିଏ ଯୋଉ ଟାର୍ଗେଟ ଦବ, ଦ୍ୱିତୀୟ ଟିମ୍ ଯେତେବେଳେ ବ୍ୟାଟିଂ କରିବ, ଯେମିତିକି ଟେଷ୍ଟରେ ଫଲୋନ୍ ଥାଏ, ସେମିତି ଯଦି ମୂଳ ରନ୍ରୁ 75 ରନ୍ରୁ କମ୍ ସ୍କୋର ରହିଲା, ଅର୍ଥାତ୍ ଯୋଉ ଟିମ୍ ଟାର୍ଗେଟ ଦେଇଥିବ ପ୍ରଥମ ଟିମ୍, ସେକେଣ୍ଡ ଟିମ୍ ଯିଏ ଚେଜ୍ କରୁଥିବ ତାର ରନ୍ ସ୍କୋର ପ୍ରଥମ ଟିମ୍ର ରନ୍ ସ୍କୋର ଠାରୁ 75 ରନ୍ରୁ କମ୍ ରହିଲା, ତାହେଲେ ସେଠି ଫଲୋନ୍ ହବ। ଏଭଳି ଏକ ନିୟମ ମଧ୍ୟ କରାଯାଇଛି। କିନ୍ତୁ ଗୋଟିଏ ଦିନରେ ପୁରା ଗେମ୍ ଖେଳାଯିବ। ପୁଣି ଥରେ କହି ରଖୁଛୁ କି 13 ବର୍ଷରୁ 19 ବର୍ଷର ପ୍ଲେୟାର ମାନେ ଏଇ ଗେମ୍ ଖେଳିବାକୁ ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା, ପୁରା ବିଶ୍ୱର ଗ୍ଲୋବାଲ ଫ୍ରାଞ୍ଚାଇଜ ଅର୍ଥାତ୍ ଭାରତୀୟ ଟିମ୍ ରହିଛନ୍ତି ଏବଂ ଅନ୍ୟ ଦେଶର କିଛି ଟିମ୍କୁ ନେଇ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଛଅଟି ଗ୍ଲୋବାଲ ଟିମ୍, ଛଅଟି ଗ୍ଲୋବାଲ ଫ୍ରାଞ୍ଚାଇଜ ଏଇ ଫର୍ମାଟରେ ମ୍ୟାଚ୍ ଖେଳିବେ ଏବଂ କୁହାଯାଉଛି କି ଏହି ଫର୍ମାଟ ହୁଏତ ଆଗାମୀ ସମୟରେ ଆଇସିସି ମଧ୍ୟ ବିଚାର କରିପାରେ, ଆଇସିସି ମଧ୍ୟ ଏହି ମ୍ୟାଚ୍କୁ ନେଇକି ଚିନ୍ତା କରିପାରେ, କାରଣ ଦିନକୁ ଦିନ ଟେଷ୍ଟ ମ୍ୟାଚ୍କୁ ନେଇ ଲୋକପ୍ରିୟତା ରହିଛି। ଟେଷ୍ଟ ମ୍ୟାଚ୍ରୁ ଭଲ ଖେଳ ବାହାରେ ଏବଂ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଟେଷ୍ଟ ମ୍ୟାଚ୍ର ମଜା ମଧ୍ୟ ନିଅନ୍ତି। 5 ଦିନ ପର୍ଯ୍ୟନ୍ତ ମ୍ୟାଚ୍ର ପ୍ରତିଟି ଇନିଂସକୁ ଦେଖନ୍ତି ଏବଂ ଖେଳ ସେଥିରୁ ଗୋଟେ ଭଲ ଖେଳ ବାହାରେ ବୋଲି କୁହାଯାଏ। କିନ୍ତୁ ସବୁଥର କ୍ରିକେଟକୁ ଆହୁରି ମଜାଦାର କରିବା ପାଇଁ ଏବଂ ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସବୁ ଲୋକମାନଙ୍କ ଭିତରେ ଆଗ୍ରହ ଅଧିକ ସୃଷ୍ଟି କରିବା ପାଇଁ କ୍ରିକେଟ ପାଇଁ ଏଭଳି ନୂଆ ନୂଆ ଫର୍ମାଟର ଯେଉଁ ଚିନ୍ତା କରାଯାଉଛି, ଯେଉଁଠି କୁହାଯାଉଛି କି ଏଇ ଯେଉଁ ନୂଆ ଫର୍ମାଟ ବା ଟେଷ୍ଟ 20 ଆସୁଛି, ଏଥିରେ ମଧ୍ୟ କିଛି ନୂତନତ୍ୱ ଅଣାଯାଇଛି ଏବଂ ଗୋଟେ ମିକ୍ସ କରାଯାଇଛି, ଯାହାଫଳରେ ଲୋକମାନଙ୍କର ଆଗ୍ରହ ଆହୁରି ବଢ଼ିବ। ଏବଂ ଏଇ ଯେଉଁ ଚାରୋଟି ଇନିଂସ ଗୋଟିଏ ଦିନରେ ଯେହେତୁ ଖେଳାଯାଉଛି, 80 ଓଭର ମ୍ୟାଚ୍ ଖେଳାଯିବ, ତେଣୁ ଲୋକମାନେ ଆକୁ ଆହୁରି ଏକ୍ସାଇଟ୍ ହେଇକି ଦେଖିବେ, ଏକ୍ସାଇଟମେଣ୍ଟ ସହିତ ଦେଖିବେ ଏବଂ ଏହାକୁ ଆହୁରି ଏନ୍ଜୟ ମଧ୍ୟ କରିବେ। ତେଣୁ ଆଗାମୀ ଦିନରେ ଦେଖାଯିବ କି ଏଇ ଫର୍ମାଟ ଯଦି ସକ୍ସେସ୍ ହେଲା, ତାହେଲେ ନିଶ୍ଚିତ ଭାବରେ ୟାକୁ ନେଇକି କଥା ଉଠିବ କି ଯଦି 80 ଓଭର ମ୍ୟାଚ୍ରେ ଏତେ ମଜା ଆସୁଛି ବା ଟେଷ୍ଟ ଆଉ 20 ମିଶିକି ଟେଷ୍ଟ 20 ମ୍ୟାଚ୍କୁ ଏତେ ଏନ୍ଜୟ କରାଯାଇପାରୁଛି, ତାହେଲେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବା ଆଇସିସିର ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ଏ ଫର୍ମାଟ ଆସିବା ଦରକାର। ମଝିରେ ମଝିରେ ୟାକୁ ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ହୋଇଛି। ତେଣୁ ଆଶା ରଖିବା, ଅପେକ୍ଷା ରଖିବା କି ଜାନୁଆରୀ 2026ରେ ଯେତେବେଳେ ଏ ଫର୍ମାଟରେ ମ୍ୟାଚ୍ ଖେଳାଯିବ ଭାରତରେ, ତାର ମଜା କେମିତି ଦର୍ଶକମାନେ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଇସିସି ୟାକୁ ନେଇ କ'ଣ ଚିନ୍ତା କରୁଛି।